କିନ୍ତୁ ଏଇଟା ସତ ଯେ ଓଡିଶାର ଶିକ୍ଷା କ୍ଷେତ୍ରରେ ନିମାପଡା କଲେଜ ସମାଲୋଚନାର ଶିକାର ହେବାକୁ ପଡୁଛି, ଏଇଟା ନିହାତି ଭାବରେ ସତ। ଏଠି ପ୍ରଥମ କଥା, ଆମର ପାଣି ଟାଙ୍କି ପାଇଁକା ଗୋଟେ 19 ଲକ୍ଷ ଟଙ୍କାର ବିଲ୍ ହେଇଛି ବୋଲେ ସେ ରିପୋର୍ଟ ଯାହା କହୁଛି, ସେ 19 ଲକ୍ଷ ଟଙ୍କାର ପାଣି ଟାଙ୍କି ଆପଣ ଏବେ ବି ଦେଖିବେ, କଲେଜର କୌଣସି ଠିକ ସେ ପାଣିର ବ୍ୟବସ୍ଥା ହେଇ ନାହିଁ। ସେ ରିପୋର୍ଟଟା ଆମକୁ ବାରମ୍ବାର ଆମେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କଲା ପରେ ମଧ୍ୟ ପ୍ରିନ୍ସିପାଲ ଆମକୁ କ୍ଲାରିଟି ଭଲସେ ଦେଇପାରୁନାହାନ୍ତି। ତାପରେ ସେଇଟା ଗୋଟେ କଥା ନୁହେଁ, ଏଠି ଷ୍ଟୁଡେଣ୍ଟ ମାନଙ୍କୁ ଆଗରୁ ତ ଷ୍ଟୁଡେଣ୍ଟ ଇଲେକ୍ସନ ଥିଲା, ଯୋଉଥିରେ କି ପିଲାମାନଙ୍କ ଭିତରେ ରିପ୍ରେଜେଣ୍ଟେଟିଭ ବଛା ହଉଥିଲା, ସେମାନେ ଯାଇକି ପିଲାମାନଙ୍କ ସ୍ୱର ଉତ୍ତୋଳନ କରୁଥିଲେ ଆଡମିନିଷ୍ଟ୍ରେଟିଭ ପାଖରେ। ଏବେ ତ ବର୍ତ୍ତମାନ ସେଇ ସିଷ୍ଟମ ନାହିଁ। ସରକାର ବିଭିନ୍ନ ଆଳ ଦେଖିକି ବନ୍ଦ କରିଦେଲେ ଷ୍ଟୁଡେଣ୍ଟ ଇଲେକ୍ସନ। ଶୁଣନ୍ତୁ ସାର୍, ଏ ଯୋଉ ବନ୍ଦ କରିଦେଇ ସାରିଲା ପରେ ଏବେ ବର୍ତ୍ତମାନ କଣ ହଉଛି, ପିଲାମାନେ ଆଉ ଇଣ୍ଟରଫେୟାର କରିପାରୁନାହାନ୍ତି କଲେଜର ଡିସିସନ ମେକିଂରେ। ତ ଯାହା ଦ୍ୱାରା କଣ ହଉଛି, ସେମାନେ କଣ ଭଲ ମନ୍ଦ କଲେ ଆଉ ପିଲାମାନେ ଜାଣିପାରୁନାହାନ୍ତି। ପିଲାମାନଙ୍କୁ ନିଜ ସେଲ୍ଫ ଡିପେଣ୍ଡେଣ୍ଟ କରାଯାଉଛି କି ଆପେ ବଞ୍ଚିଲେ ବାପ ନାଁର ନୀତିରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରାଯାଉଛି। ତାପରେ ଯିଏ ବି ଏବେ ସ୍ୱର ଉତ୍ତୋଳନ କରୁଛି, ଯିଏ ଉଠଉଛି, ସେ ରିପୋର୍ଟରେ ଲେଖା ହେଇଛି ଖୋଲାଖୋଲି ଭାବରେ କି ପ୍ରିନ୍ସିପାଲ ପଚାରିଛନ୍ତି ଯେ କୋଉଠି ସେ ପାଣି ଟାଙ୍କିଟା ହେଇଛି ବୋଲିକା, ଏବଂ ସେ ପଚାରି ସାରିଲା ପରେ ତାଙ୍କର ଦରମାଟାକୁ ଜୋର ଜବରଦସ୍ତ ବନ୍ଦ କରାଯାଇଛି। ଆମେ ଜାଣିନୁ ସାର୍ କିଏ ସତ କି କିଏ ମିଛ କହୁଛି, କିନ୍ତୁ ଆମେ ଚାହୁଁଛୁ, ଷ୍ଟୁଡେଣ୍ଟ ମାନଙ୍କ ତରଫରୁ ଆମେ ଡିମାଣ୍ଡ କରୁଛୁ କି ଏହା ଉପରେ ଗୋଟେ ଇନକ୍ୱାରି, ପ୍ରପର ଇନକ୍ୱାରି ହଉ, ସେ ଇନକ୍ୱାରିଟା ସ୍ପିଡିଲି ହଉ। ସେ ଇଲେକ୍ସନ ଭିତରେ ସରକାର ତ ବାରମ୍ବାର ଇନକ୍ୱାରି ହଉଛି ହଉଛି, କିନ୍ତୁ ଇନକ୍ୱାରି ରହିଯାଉଛି ତା ଭିତରେ। ଇନକ୍ୱାରି ପ୍ରପର ହଉ, ପିଲାମାନଙ୍କୁ ଏ ବିଷୟରେ କ୍ଲାରିଟି ଦିଆଯାଉ ଏବଂ ଯିଏ ବି ଏ ଅନିୟମିତ ପଛରେ ଦାୟୀ ଏବଂ ଯିଏ ବି ଏ ଦୋଷ କରିଛି, ତାକୁ ନିହାତି ଭାବେ ଦଣ୍ଡ ଦିଆଯାଉ।
ବିଶ୍ୱଜିତ ମହାରଣା। କଲେଜରେ ଯୋଉ ଦୁର୍ନୀତିର କଥା ଉଠୁଛି, ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଲୁ ଯେ ଦୁର୍ନୀତିର 19 ଲକ୍ଷ ଟଙ୍କାର ଗୋଟେ ୱାଟକୋ ନେଇଥିଲା କାମ କରିବା ପାଇଁ। କଲେଜରେ କେମିତି ପାନୀୟ ଜଳ ଠିକ ଭାବରେ ସବୁ ପିଲାମାନେ ପାଇପାରିବେ, ପିଲାମାନଙ୍କ ଘରେ ପହଞ୍ଚିବ, ସେ ପାଇଁ ଗୋଟେ ୱାଟକୋର 19 ଲକ୍ଷ ଟଙ୍କା କଲେଜ ଫଣ୍ଡରୁ, ଯୋଉମାନଙ୍କର ଆମ ଡେଭଲପମେଣ୍ଟ ଫଣ୍ଡ ଆମେ ଦଉଛୁ ଆଡମିସନ ରିଆଡମିସନରେ, ସେଇ ପଇସାରୁ 19 ଲକ୍ଷ ଦିଆଯାଇଛି ଓଭରହେଡ ୱାଟର ଟ୍ୟାଙ୍କ ପାଇଁ। କିନ୍ତୁ ଆମେ ତାପରେ ବି ଆମେ ସେ ବିଷୟରେ ଅବଗତ ନଥିଲୁ ଯେ ଓଭରହେଡ ୱାଟର ଟ୍ୟାଙ୍କ ପାଇଁ ଆମ ଫଣ୍ଡରୁ 19 ଲକ୍ଷ ଟଙ୍କା ଯାଇଛି। ଆମେ 2021ରୁ ମୁଁ କଲେଜକୁ ଆସିବା ପରଠୁ ଆମେ 5ରୁ 6 ଥର କଲେଜରେ ଜଳ ସମସ୍ୟା ପାଇଁ ଆମେ ପୂର୍ବ ଅଧ୍ୟକ୍ଷ, ବର୍ତ୍ତମାନର ଅଧ୍ୟକ୍ଷଙ୍କୁ ଆପ୍ଲିକେସନ ଦେଇଛି। ଏପର୍ଯ୍ୟନ୍ତ ମଧ୍ୟ କଲେଜରେ ପାଣିର ସମସ୍ୟା ଏପର୍ଯ୍ୟନ୍ତ ଦୂରୀକରଣ ହେଇନି। କିନ୍ତୁ ସେ 19 ଲକ୍ଷ ଟଙ୍କାର କାମ କୋଉଠି ହେଇଛି, କଣ ହେଇଛି, ଆମେ ଯେତେବେଳେ ଆସି ପ୍ରଶ୍ନ କଲୁ ବର୍ତ୍ତମାନର ଅଧ୍ୟକ୍ଷ ଆକାଉଣ୍ଟ ବର୍ଷାଙ୍କୁ, ସେମାନେ କହିଲେ ସେ ବିଷୟରେ ଆମ ପାଖରେ କିଛି ଇନଫରମେସନ ନାହିଁ, କୋଉଠି କାମ ହେଇଛି। ପୂର୍ବତନ ଅଧ୍ୟକ୍ଷ ସେ କାମ କରିଥିଲେ ଏବଂ ଯାହା ବି ଆମ ଡକୁମେଣ୍ଟ ଅଛି ଆମେ ଅଡିଟ ଟିମ୍ କି ଦେଇଦେଇଛୁ। କିନ୍ତୁ ଆମେ ଯେତେବେଳେ ତାଙ୍କୁ କୋଶ୍ଚିନ୍ କଲୁ ଯେ ଆପଣଙ୍କ ପାଖରେ ଯଦି ଡକୁମେଣ୍ଟାରୀ କିଛି ନାହିଁ, ଫିଜିକାଲ ତ ଆପଣ ଜାଣିଥିବେ କୋଉଠି କଣ ହେଇଛି ନା, ଆପଣ ସେଟା ଦେଖାନ୍ତୁ। କିନ୍ତୁ ଯେହେତୁ କଲେଜ ସେ ଜିନିଷ ଉପରେ ନ ଦେଖେଇ ପାରିଲା ଆମକୁ, ଆମେ ସେ ନେଇ ଆଜି ଧାରଣାରେ ବସିଲୁ। ଆମେ ଚାହୁଁଛୁ ପୂର୍ବତନ ଅଧ୍ୟକ୍ଷ ଆସନ୍ତୁ, ଯିଏ ଏବେ କଲେଜର ଡିନ୍ ଅଛନ୍ତି, ବର୍ତ୍ତମାନ ଜିବି ପ୍ରେସିଡେଣ୍ଟ, ସେ ବି ସେତେବେଳେ ଜିବି ପ୍ରେସିଡେଣ୍ଟ ଥିଲେ, ଆସନ୍ତୁ, ଆମକୁ ଉତ୍ତର ଦିଅନ୍ତୁ କୋଉଠି କାମ କରିଛନ୍ତି। ତାପରେ ଦ୍ୱିତୀୟ କଥା ହେଲା, କଲେଜରେ ଯୋଉ ଏବେ ନୂଆ ଗ୍ୟାଲେରୀ କାମ ଚାଲିଛି, 60 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ କାମ ଚାଲିଛି। କିନ୍ତୁ ପ୍ରଥମେ ଏପଟ ସାଇଡରୁ ଛଅଟା ପିଲର କାମ ହେଇଛି। ତା ପରବର୍ତ୍ତୀ ସମୟରେ ସେ ଛଅଟା ପିଲର କାମ ଭଙ୍ଗା ଯାଇ ଅନ୍ୟ ପଟକୁ ଘୁଞ୍ଚା ଯାଇଛି। ତେଣୁ ଛଅଟା ପିଲର ଭଙ୍ଗା ଯାଇଛି, ସେ ପଇସା ଭରପାଇ କିଏ କରିବ? ଯଦି ସେ ଭରପାଇ କଲେଜ ଫଣ୍ଡରୁ କରାଯିବ, ତାହେଲେ ଛାତ୍ର ଆନ୍ଦୋଳନ ଆଗକୁ ତୀବ୍ରତର ହବ। ଆମ କଲେଜ ଫଣ୍ଡରୁ ଟଙ୍କାଟେ ପଇସା ଯିବ ନାହିଁ କି ସେ କାମରେ ଲାଗିବ ନାହିଁ। ଯାହା ସ୍ୱାର୍ଥରେ ଭଙ୍ଗା ଯାଇଛି, ସେ ତାଙ୍କର ପଇସା ଭରପାଇ କରନ୍ତୁ ଏବଂ ସେ କାମକୁ ତ୍ୱରାନ୍ୱିତ କରନ୍ତୁ। ତାପରେ ତୃତୀୟ ଜିନିଷ, ପ୍ରିନ୍ସିପାଲଙ୍କ ଦରମା ବନ୍ଦ ହବା। ପ୍ରିନ୍ସିପାଲଙ୍କ ଦରମା ବନ୍ଦ ହବାନି। ଆମେ ଗୋଟେ ଛାତ୍ର ଟିମ୍ ତରଫରୁ ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ ଗଲୁ। ପ୍ରିନ୍ସିପାଲ କହିଲେ କି ସେ 2 ଦିନ ଛୁଟିରେ ଥିଲେ। ସେ ଛୁଟି ସଂକ୍ରାନ୍ତିରେ ସେ କଲେଜରେ ଯେକୌଣସି ଡକୁମେଣ୍ଟାରୀ କାର୍ଯ୍ୟକ୍ରମ କରିବା କଥା କରିଥିଲେ। ତାପରେ ଯେତେବେଳେ ସେ କେବଳ ଏତିକି, ଯେହେତୁ ଜିବି ପ୍ରେସିଡେଣ୍ଟଙ୍କ ସହିତ ତାଙ୍କର କଣ୍ଟାକ୍ଟ ହେଇପାରିନଥିଲା, ତାଙ୍କୁ ନ ଜଣେଇକି ସେ 2 ଦିନ ଛୁଟିରେ ଥିଲେ। ସେ ଛୁଟି ପାଇଁ ଜିବି ପ୍ରେସିଡେଣ୍ଟ ତାଙ୍କ ଦରମା ବନ୍ଦ କରିଛନ୍ତି। କାହିଁକି ସେ ଦରମା ବନ୍ଦ କଲେ? ଯଦି ପ୍ରିନ୍ସିପାଲ ସବୁ ପ୍ରକାରର ଡକୁମେଣ୍ଟାରୀ କାମ କରିକିରି ସେ ଛୁଟିରେ ଅଛନ୍ତି, ତାଙ୍କର ଲିଭ୍ ଅଛି, ନେଇପାରିବେ ସେ, ତ ତାଙ୍କ ଦରମା କାହିଁକି ବନ୍ଦ କରାଗଲା? ଏ ନେଇ ଆଜି ଏ ଧାରଣା। ଯେପର୍ଯ୍ୟନ୍ତ ଜିବି ପ୍ରେସିଡେଣ୍ଟ ଏବଂ ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନର ଡିନ୍ ଆମକୁ ଆସି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ତୀବ୍ରତର ହେଇ ରହିବ। ଧନ୍ୟବାଦ।
ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା। ପ୍ରତିବାଦରେ ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। କଲେଜ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅର୍ଥ ଆତ୍ମସାତ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ପରିଚାଳନା କମିଟି ସଭାପତିଙ୍କ ସମସ୍ତ କାର୍ଯ୍ୟରେ ଅନାବଶ୍ୟକ ହସ୍ତକ୍ଷେପ, ପାନୀୟ ଜଳ ପ୍ରକଳ୍ପ ନ ହୋଇ 19 ଲକ୍ଷ ଟଙ୍କା ଆତ୍ମସାତ କରିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ବିଭିନ୍ନ ପ୍ରତିଯୋଗିତା ନିମନ୍ତେ ଆସିଥିବା 18 ଲକ୍ଷ ଟଙ୍କାର ବ୍ୟାପକ ଅର୍ଥ ହେରଫେର କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ହେରଫେର ତଥା କଲେଜ ଅଧ୍ୟକ୍ଷଙ୍କ ଦରମା ଆକ୍ରୋଶମୂଳକ ଭାବେ ବନ୍ଦ କରିବା ପ୍ରତିବାଦରେ କଲେଜ ଗେଟ୍ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ପ୍ରତିବାଦ କରିବା ସହିତ ଧାରଣା ଦେଇଛନ୍ତି।
ଆମର ଯୋଉଟା ଦୁର୍ନୀତି ପେପର ବାହାରିଲା ପରେ ଆମର ଯୋଉ ଡିଷ୍ଟ୍ରିକ୍ଟ ଅଡିଟ ଟିମ୍, ସ୍ୱତନ୍ତ୍ର ତାଙ୍କ ଟିମ୍ ଆସି ଆମ ସବୁ ଅଡିଟ କରୁଛି। ତାଙ୍କ ପାଖରେ ଆମେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ତାଙ୍କୁ ସବୁ ଡକୁମେଣ୍ଟ ଦିଆ ହେଇଯାଇଛି। ଆମେ ତାକୁ, ସେ ଆମକୁ ଯାହା ପଚାରୁଛନ୍ତି, ଆମେ ତାର ଉତ୍ତର ବି ଦଉଛୁ। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଚାଲୁ ହେଇଛି, ତା ଭିତରେ କିଛି ମୁଁ ଆଉ ରିପୋର୍ଟ ଆସିନି ନା, ତା ବିଷୟରେ କଣ କହିପାରିବି ଆଜ୍ଞା। ଦରମା ସେଟା ଗୋଟେ ମୋର 2 ଦିନ ମୁଁ ସିଏଲ ରେ ଥିଲି ଏବଂ ସେ 2 ଦିନ ସିଏଲ ଟା ମୁଁ ସାର୍ଙ୍କ ପାଖକୁ କମ୍ୟୁନିକେଟ କରିପାରିଲି। ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ତାଙ୍କୁ ମୁଁ ଫୋନରେ ସବୁବେଳେ ଜଣେଇ ଦିଏ। କିନ୍ତୁ ଏଥର ଫୋନରେ ତାଙ୍କର ସେ ମତେ ବ୍ଲକ୍ କରିଛନ୍ତି। ତେଣୁ ମୁଁ ଆଉ ନା, ପ୍ରକଳ୍ପ ହେଇନି ନୁହେଁ, ମୁଁ ହେଇନି ବୋଲି ମୁଁ କହିପାରିବିନି ଯେ, କାରଣ ମୁଁ ସେତେବେଳେ ନଥିଲି। ପଇସାଟା ଯାଇଥିଲା ନାଇଁ, ମୁଁ ଲେଖିଛି ଯେ ଆପଣ କୋଉ ଜାଗାରେ ହେଇଛି ଏବଂ କେତେ ପଇସା କୋଉଥିରେ ଖର୍ଚ୍ଚ କରିଛନ୍ତି, ଗୋଟେ ଖାଲି ଏଷ୍ଟିମେସନ ଟା ଆପଣ ଦେଇଦେଇକି, ଖାଲି ୟୁସି ଟା ଦେଇଛନ୍ତି, ତାର ଡିଟେଲ ଟା ମତେ ଜଣାନ୍ତୁ ଆସିକି। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି। ମୁଁ ତାଙ୍କୁ ଦିଟା ଚିଠି କରିଥିଲି, ଫୋନରେ ବି କହିଥିଲି। ଆଉ ତେଣୁ ସେ ସମୟରେ କାମ ହେଇଛି। ମୁଁ ସେଇଟା ଚିଠି କରିଥିଲି, ତାଙ୍କ ତରଫରୁ କିଛି ଆସିନି। କିନ୍ତୁ ଜଳ ପ୍ରକଳ୍ପ ନହେଲେ ବି ସାନିଟାରୀ କାମ ହେଇଛି ତ, ବାଥରୁମ ଫାଥରୁମ ହେଇଛି, କାଳେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ଫ୍ରେନ୍ ହେଇଥିବ।
ଯେପର୍ଯ୍ୟନ୍ତ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି, ପୂର୍ବତନ କଲେଜ ଅଧ୍ୟକ୍ଷ ତଥା ବର୍ତ୍ତମାନ କଲେଜ ଡିନ୍ ଆସି ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ସ୍ପଷ୍ଟୀକରଣ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ରାଜ୍ୟର ସର୍ବପୁରାତନ ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀ ସଂଖ୍ୟା 4000 ଏବଂ ଜିଲ୍ଲାର ସର୍ବପୁରାତନ ଏସ୍ସିଏସ୍ କଲେଜର ଛାତ୍ରଛାତ୍ରୀ ସଂଖ୍ୟା 6000 ଥିବାବେଳେ ନିମାପଡ଼ା କଲେଜର ଛାତ୍ରଛାତ୍ରୀ ସଂଖ୍ୟା 7000ରୁ ଉର୍ଦ୍ଧ୍ୱ। ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ଥିବାରୁ ନିମାପଡ଼ା କଲେଜର ଛାତ୍ରଛାତ୍ରୀ ସଂଖ୍ୟା ସବୁଠୁ ଅଧିକ। ସେହିଭଳି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନ ହୋଇ 19 ଲକ୍ଷ ଟଙ୍କା ଉଠାଣ ହୋଇଛି। ଡ୍ରଇଂ ଏଷ୍ଟିମେଟ୍ ନଥାଇ ସର୍ବନିମ୍ନ କାର୍ଯ୍ୟ ନ ହୋଇ ଅଡିଟୋରିୟମ ନିର୍ମାଣ ହୋଇଥିବା ଦର୍ଶାଇ ଯୁକ୍ତ 2 ବିଭାଗ ଆକାଉଣ୍ଟାଣ୍ଟ ନିମାପଡ଼ା କାନାଡ଼ା ବ୍ୟାଙ୍କରୁ ପର୍ଯ୍ୟାୟକ୍ରମେ ସମୁଦାୟ 95 ଲକ୍ଷ ଟଙ୍କା ଉଠାଣ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ବନ୍ଧରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଦିଲ୍ଲୀପ ପଟ୍ଟନାୟକ ବହୁବାର ଅଧ୍ୟକ୍ଷାଙ୍କୁ ଅଭିଯୋଗ କରି ଚିଠି କରିଥିଲେ ସୁଦ୍ଧା ଅଧ୍ୟକ୍ଷା ଚୁପ୍ ରହୁଥିବାରୁ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗକୁ ଅଭିଯୋଗ କରିଥିଲେ। ମହାବିଦ୍ୟାଳୟରେ ହୋଇଥିବା ମହାଘୋଟାଲା ସମ୍ବନ୍ଧୀୟ ସମସ୍ତ କାଗଜପତ୍ରକୁ ଅଡିଟ୍ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ମହାବିଦ୍ୟାଳୟ ଅଧ୍ୟକ୍ଷା କହିଛନ୍ତି। ଉଚ୍ଚ ଶିକ୍ଷା ବିଭାଗ, କ୍ରାଇମବ୍ରାଞ୍ଚ, ରାଜ୍ୟ ଭିଜିଲାନ୍ସ ଏବଂ 5ଟି ଅଧ୍ୟକ୍ଷ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।